ଲୁଟ୍ କରିବାକୁ ଯାଇ ନିର୍ଦ୍ଧୁମ ଛେଚା ଖାଇଲା ଲୁଟେରା। ସ୍ଥାନୀୟ ଲୋକଙ୍କ ମାଡ଼ରେ ଲୁଟେରା ପ୍ରଭାତ ରାଉତ ଓରଫ ପାଙ୍ଗାର ମୃତ୍ୟୁ ହୋଇଛି। ନୟାଗଡ଼ ଜିଲ୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରଭାତର ମୃତ୍ୟୁ ହୋଇଛି। ଆଜି ସକାଳେ ନୟାଗଡ଼ ବାରବାଟୀ ବ୍ରିଜ୍ ନିକଟରେ ଜଣେ ଦମ୍ପତିଙ୍କଠାରୁ ପ୍ରଭାତ ଲୁଟ୍ ଉଦ୍ୟମ କରିଥିଲେ। ହେଲେ ଏଥିରେ ସେ ବିଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ମାଡ଼ ଖାଇଥିଲା ଲୁଟେରା। ପରେ ସ୍ଥାନୀୟ ଲୋକମାନେ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ପ୍ରଭାତଙ୍କୁ ମେଡିକାଲ ଆଣିଥିଲା ପୋଲିସ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିପରି ଘଟଣାରେ ଲୁଟ୍ ଉଦ୍ୟମ ହୋଇଥିବା ଦମ୍ପତି ଆହତ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ।
ମୁଁ ସକାଳୁ ଯାଉଥିଲି, ସେ ହେଇ ବିଶାଣୀ ଜାମବଣୀଠି ଠିଆ ହେଇଥିଲା। ମୋତେ ସିଏ ଏକୁଟିଆ ଠିଆ ହେଇଥିଲା, ମୁଁ ମଧ୍ୟ ଏକୁଟିଆ ଯାଉଥିଲି। ମୋତେ କହିଲା ରହ, ମୁଁ ସେଠୁ ଲେଉଟିକି ପଳେଇ ଆସିଲି। ପଳେଇ ଆସିଲା ପରେ ରାସ୍ତା ପାଖରେ ଗୋଟେ ପାଳ ଗଦା ହେଇଛି, ମୋତେ ସେଠି ପେଲିଦେଲା। ପେଲିଦେଲା ପରେ ମୁଁ ପଡ଼ିଗଲି। ସେଠୁ ମୋତେ ମାରିକିରି ମୋ ମୋବାଇଲଟା ଆଉ ଗୋଟେ ଚେନ୍ଟେ ଏମିତି ସେ ଛଡ଼େଇକି ନେଇଗଲା। ତାପରେ ସେଠୁ ମୁଁ ପାଟି କଲି, ପାଟି କଲା କ୍ଷଣୁ ଲୋକ ଗଦା ହେଇକି ତାକୁ ଧରିକିରି ଆଣିକି ମାଡ଼ ମାରିଦେଲେ।
ନା, ପୋଲିସ ଡକାୟତ କି ସିଏ କି ଆମେ ଜାଣିନେ। ପୋଲିସ ନେଇକି ଆସିଥିଲା, ଗୋଟେ ଇଞ୍ଜୁର୍ଡ଼ ହେଇକି ଆସିଥିଲା ପେସେଣ୍ଟଟା। ତା ନାଁ ମୋତେ ପ୍ରଭାତ କୁମାର ରାଉତ ନା କ'ଣ ହେବ। ସେ 40 ପାଖାପାଖି 40 ବର୍ଷ ହେବ। ଇଞ୍ଜୁରି ହେଇକି ଆସିଥିଲା, ତାକୁ ନେଇକି ଆସିଲା। ଆମର ଏଠି ଆସିଲା ବେଳକୁ 10 ମିନିଟ୍ ଟ୍ରିଟମେଣ୍ଟ କରୁ କରୁ ସକମ କରିଗଲା, ଡେଥ୍ କରିଯାଇଛି। ଆଉ ପୋଷ୍ଟମର୍ଟମ୍ ପାଇଁ ରଖାହେଇଛି। ତାକୁ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ପାଇଁ ତା।